ସାର କେଳେଙ୍କାରୀ ଗୁମର ଫିଟିବା ପରେ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚାଷୀଙ୍କୁ ସାର ଯୋଗାଇବା ନେଇ ଅନିୟମିତତା କରିଥିବା ବିଭାଗୀୟ ଅଧିକାରୀଙ୍କୁ ନିଲମ୍ବନ ଆଦେଶ ଶୁଣାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ନିଲମ୍ବିତ 5 ଜଣ ବ୍ଲକସ୍ତରୀୟ ସାର ଷ୍ଟକ୍ ଅଧିକାରୀ, ଶାଖା ପରିଚାଳକ ଓ ସମ୍ପାଦକଙ୍କୁ ନିଲମ୍ବିତ କରାଯାଇଛି। ଏମାନେ ହେଲେ କଲ୍ୟାଣପୁର ଲ୍ୟାମ୍ପ ଷ୍ଟକ୍ ଅଧିକାରୀ, ରାୟଗଡ଼ା ଲ୍ୟାମ୍ପ ଷ୍ଟକ୍ ଅଧିକାରୀ, କେଲନାରା ଲ୍ୟାମ୍ପ ଶାଖା ପରିଚାଳକ ସମେତ ରାୟଗଡ଼ା ଏମ୍ପିସିଏସ୍ ସମ୍ପାଦକ। ଏଥିସହ 6 ଜଣ ଘରୋଇ ଡିଲରଙ୍କ ଲାଇସେନ୍ସ ରଦ୍ଦ ମଧ୍ୟ କରାଯାଇଛି। ଏମାନଙ୍କ ମଧ୍ୟରୁ ରାୟଗଡ଼ା ବ୍ଲକରୁ 2 ଜଣ, ମୁନିଗୁଡ଼ା ଓ ଗୁଣୁପୁର ଅଞ୍ଚଳର 2 ଜଣ ଲେଖାଏଁ ଡିଲରଙ୍କ ଲାଇସେନ୍ସକୁ ମଧ୍ୟ ରଦ୍ଦ କରିଛି ଜିଲ୍ଲା ସମବାୟ ବିଭାଗ। ଅନ୍ୟପଟେ 4 ଜଣ କଲ୍ୟାଣପୁର, କୋଲନରା, ରାୟଗଡ଼ା ଓ ମୁନିଗୁଡ଼ା ଲ୍ୟାମ୍ପ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ଜଣାପଡ଼ିଛି। ଚାଷୀଙ୍କୁ ଲ୍ୟାମ୍ପରେ ସରକାରୀ ଧାର୍ଯ୍ୟ ମୂଲ୍ୟରେ ସାର ନ ମିଳିବାରୁ ବାରମ୍ବାର ଏନେଇ ଅଭିଯୋଗ ହୋଇଆସୁଥିଲା। ଲ୍ୟାମ୍ପସରେ କୃଷକଙ୍କୁ ରିହାତି ମୂଲ୍ୟରେ ବସ୍ତା ପିଛା ପ୍ରାୟ 270 ଟଙ୍କାରେ ସାର ମିଳୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କର କେଳେଙ୍କାରୀ ମନୋଭାବ ଯୋଗୁଁ ଚାଷୀ ଲ୍ୟାମ୍ପକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ ସୁଦ୍ଧା ସାର ମିଳୁନଥିଲା। ଲ୍ୟାମ୍ପସ ଅଧିକାରୀ ଓ ସ୍ଥାନୀୟ ଡିଲରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବାରୁ ଚାଷୀ ଡିଲରଙ୍କ ନିକଟକୁ ଆସି ସାର ବସ୍ତା ପିଛା 450ରୁ 500 ଟଙ୍କା ଦେଇ ଅଧିକ ଖର୍ଚ୍ଚାନ୍ତର ସମ୍ମୁଖୀନ ହେଉଥିଲେ। ଜିଲ୍ଲାରେ ସାର ଯୋଗାଣ ପ୍ରକ୍ରିୟା ଦୁର୍ନୀତିଗ୍ରସ୍ତ ହେବା ଫଳରେ ଋଣଗ୍ରସ୍ତ ଚାଷୀ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଆସୁଥିଲା। ସମ୍ପ୍ରତି ବିଷୟ ପଦାକୁ ଆସିବା ପରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ସାର ଯୋଗାଣ ପ୍ରକ୍ରିୟାକୁ ତଦନ୍ତ କରିଥିଲେ। ଫଳରେ ଏଥିରେ ଲିପ୍ତ ଅସାଧୁ ସରକାରୀ କର୍ମଚାରୀ ନିଲମ୍ବନ ହେବା ସହ ଘରୋଇ ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯାଇଥିବା ବେଳେ 4 ଜଣ ଲ୍ୟାମ୍ପସ ଅଧିକାରୀଙ୍କୁ ତୁରନ୍ତ କାରଣ ଦର୍ଶାଅ ବିଜ୍ଞପ୍ତି କୃଷି ବିଭାଗ ପକ୍ଷରୁ ଜାରି କରାଯାଇଛି। Bureau report, Odisha A1 news.
ଆମର 5ଟି ସମବାୟ ସମିତି, ସେଥିମଧ୍ୟରୁ କଲ୍ୟାଣ ସିଂହପୁର ସମବାୟ ସମିତିର ଯିଏ ସାର ଦାୟିତ୍ୱରେ ଅଛନ୍ତି ସେଇ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ରାୟଗଡ଼ା ଲ୍ୟାମ୍ପ ସିଏସ୍ର ଯିଏ ସାର ଦାୟିତ୍ୱରେ ଅଛନ୍ତି ତାଙ୍କୁ ବି ସସ୍ପେଣ୍ଡ ହେଇଛନ୍ତି। ରାୟଗଡ଼ା ଏମ୍ପିସିଏସ୍ର ସେକ୍ରେଟାରୀ ଯିଏ ଚିଫ୍ ଏକ୍ଜିକ୍ୟୁଟିଭ୍ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ମୁନିଗୁଡ଼ା ଲ୍ୟାମ୍ପର ସାର ଦାୟିତ୍ୱରେ ଥିବା ଅଧିକାରୀ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ କୋଲନରାର ଯିଏ ସାର ଦାୟିତ୍ୱରେ ଅଛନ୍ତି ତାଙ୍କୁ ବି ସସ୍ପେଣ୍ଡ କରାଯାଇଛି। ସେମାନେ ସାର ଦାୟିତ୍ୱରେ ଥିଲେ, ସାର ବିକ୍ରୟ କରୁଥିଲେ। ସେ ଯେଉଁ ଟପ୍ 20 ଲିଷ୍ଟରେ ଯାହାର ଯାହାର ସବୁ ନାଁ ଆସିଥିଲା, ସେଥିରେ ଦେଖାଯାଇଛି ଯେ ଯାହାକୁ 15 ବ୍ୟାଗ୍ ଦେବା ଜାଗାରେ 60 ବ୍ୟାଗ୍ ଦେଇଛନ୍ତି। ସେଇ ତଥ୍ୟକୁ ଆଧାର କରିକି ତାଙ୍କୁ ସସ୍ପେଣ୍ଡ।